ଜୟ ଜଗନ୍ନାଥ। ଆପଣ କେବେ ବାଜପକ୍ଷୀ ବା ଇଗଲକୁ ଦେଖିଛନ୍ତି? ଇଗଲ ଯେତେବେଳେ ବହୁତ ଉପରକୁ ଉଠେ, ସେତେବେଳେ କାଉ ତାର ପିଠିକି ଖୁମ୍ପେ। ସେ କିନ୍ତୁ ତାକୁ କେବେ ନଜର କରେ ନା। ତାର ଲକ୍ଷ୍ୟ ଥାଏ ଉଚ୍ଚକୁ, ଆହୁରି ଉଚ୍ଚକୁ ଯିବାକୁ। ଉଚ୍ଚକୁ ଚାଲିଗଲେ ଆଉ କିଛି ଶୁଣିବାକୁ ପଡ଼େ ନା, ନା କାଉ ଥାଏ ଖୁମ୍ପିବାକୁ, ନା ତାକୁ କିଏ ବାଧା ଦେବାକୁ ଥାଏ। ତେଣୁ ତାର ଲକ୍ଷ୍ୟ ଥାଏ ସେ ଉଚ୍ଚକୁ ଯିବା ପାଇଁ। ତେଣୁ ଜୀବନରେ କେତେବେଳେ ଆଗକୁ ଆପଣ ବଢ଼ୁଥିଲେ ଆପଣଙ୍କୁ ବହୁତ କଥା ବହୁତ ଲୋକ କହିବେ, କିନ୍ତୁ ଆପଣ ସେସବୁ ଖାତିର ନ କରି ଆପଣଙ୍କ ଲକ୍ଷ୍ୟ ଉଚ୍ଚ ହେଉ, ଆଗକୁ ଯାଆନ୍ତୁ, ଆପଣଙ୍କ ଲକ୍ଷ୍ୟକୁ ପୂରଣ କରନ୍ତୁ। ପଛପଟେ କିଏ କେତେ କଥା କହୁଛନ୍ତି ସେସବୁ ଖାତିର କରନ୍ତୁନି। ସେସବୁ ଖାତିର ନ କଲେ ଆପଣ ନିଶ୍ଚିତ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ତେଣୁ ସବୁ ଛାତ୍ରଛାତ୍ରୀମାନଙ୍କୁ ମୋର ଅନୁରୋଧ, ସେମାନେ ମନ ଦେଇ ପାଠ ପଢ଼ନ୍ତୁ, କାହା କଥା ନ ଶୁଣନ୍ତୁ, ବହୁତ ଆଗକୁ ଯାଆନ୍ତୁ ଆଉ ଏଇ ଜଗତରେ ସେମାନଙ୍କର ନାଁ କରନ୍ତୁ, ବାପା ମାଆଙ୍କର ନାଁ ରଖନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ। ରହୁଛି।